ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ସମୁଦ୍ର ଶାସ୍ତ୍ର ଅନୁସାରେ ନଖ ଦେଖି କିପରି ଜାଣିବେ ବ୍ୟକ୍ତିର ସ୍ୱଭାବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଜଣେ ପଣ୍ଡିତ ଏବଂ ଅର୍ଥନୈତିକ ଗୁରୁ ମଧ୍ୟ ଥିଲେ। ସେ ବ୍ୟକ୍ତିଙ୍କ ମୁଖ ଏବଂ ଶରୀର ଦେଖି ତାଙ୍କ ସ୍ୱଭାବ ଜାଣିବାର ପୁସ୍ତିକା ରଚନା କରିଥିଲେ, ଯାହାର ନାମ ସମୁଦ୍ର ଶାସ୍ତ୍ର। ଏଥିରେ ଆଚାର୍ଯ୍ୟ ଚାଣକ୍ୟ କହିଥିବା କଥା ପାଖାପାଖି 99% ମିଶିଥାଏ। ଆପଣମାନେ ନିଶ୍ଚିତ ଜାଣିଥିବେ, ମାନବ ଶରୀରରେ ଏପରି ଅନେକ ଜିନିଷ ରହିଛି ଯାହାକୁ ଦେଖି ଆମେ ତାଙ୍କ ଆଚରଣ ବିଷୟରେ ଜାଣିପାରିବା। ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ନଖ। ନଖର ଆକୃତି ଦେଖି ଆମେ ବ୍ୟକ୍ତିର ଆଚରଣ ଜାଣିପାରିବା। ତେବେ ଆସନ୍ତୁ ଜାଣିବା ଯେ ନଖର ଗଠନ ବ୍ୟକ୍ତିର ବ୍ୟକ୍ତିତ୍ୱକୁ କିପରି କହିଥାଏ। ଛୋଟ ବର୍ଗାକାର ନଖ ଥିବା ବ୍ୟକ୍ତି, ଏହି ବ୍ୟକ୍ତିମାନେ ଅଧିକ ବୁଦ୍ଧିମାନ ଏବଂ ସ୍ମାର୍ଟ ଅଟନ୍ତି। ଏହି ଲୋକମାନଙ୍କର ଯେକୌଣସି ପରିସ୍ଥିତିକୁ ଆରାମରେ ସମାଧାନ କରିବାର କ୍ଷମତା ମଧ୍ୟ ରହିଥାଏ। ସେଗୁଡ଼ିକ ଯେକୌଣସି ପରିସ୍ଥିତିକୁ ସହଜରେ ଅପସାରିତ ହୁଏ। ଏହା ବ୍ୟତୀତ ଏହି ଲୋକମାନେ ଛୋଟ ଛୋଟ ଜିନିଷ ଉପରେ ଖୁବ୍ ଶୀଘ୍ର କ୍ରୋଧିତ ହୁଅନ୍ତି। ଚଉଡ଼ା ବା ପ୍ରଶସ୍ତ ନଖ ଥିବା ବ୍ୟକ୍ତି, ଏହି ବ୍ୟକ୍ତିମାନେ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ। ସେମାନେ କାହାକୁ ପ୍ରତାରଣା କରନ୍ତି ନାହିଁ। ଏହା ବ୍ୟତୀତ ସେମାନେ ନିଜର ଦାୟିତ୍ୱକୁ ସମ୍ପନ୍ନ କରିଥାନ୍ତି। କୌଣସି ଅସୁବିଧା ହେଲେ ସେମାନେ ଦୌଡ଼ି ପଳାଇବା ପରିବର୍ତ୍ତେ ଏହି ଲୋକମାନେ ତାଙ୍କ ସହିତ ଦୃଢ଼ ଭାବରେ ସାମ୍ନା କରନ୍ତି। ଲମ୍ବା ନଖ ଥିବା ବ୍ୟକ୍ତି, ଲମ୍ବା ନଖ ଥିବା ଲୋକେ ସର୍ବଦା ନିଷ୍ଠୁର ଏବଂ କେବଳ ନିଜର ଯତ୍ନ ନିଅନ୍ତି। ଏହା ବ୍ୟତୀତ ଗର୍ବ, ଅହଙ୍କାର ବା ଇଗୋର ଭାବନା ମଧ୍ୟରେ ପରିପୂର୍ଣ୍ଣ। ଏହି ଲୋକମାନେ ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ପସନ୍ଦ କରନ୍ତି ଏବଂ ସର୍ବଦା ଅନ୍ୟମାନଙ୍କୁ ଅପମାନିତ କରିବାକୁ ଚେଷ୍ଟା କରନ୍ତି। କେବଳ ଲମ୍ବା ନଖର ଲୋକଙ୍କଠାରୁ ଦୂରରେ ରହିବାରେ ହିଁ ଲାଭ ଅଛି। ଏଭଳି ନଖ ଥିବା ଝିଅମାନେ ଡେଞ୍ଜର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର।